Hello everyone, welcome back to SR Education. ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଯେଉଁ ପର୍ଯ୍ୟନ୍ତ ପଢ଼ିଥିଲେ, ତ ତା ପରଠୁ ଆମେ ଦେଖିବା କ'ଣ ରହିଛି। ତା ପରଠାରୁ ଆମର ସ୍ୱଳ୍ପକାଳୀନ ଏବଂ ଦୀର୍ଘକାଳୀନ ରୋଗ। ତ ଏଇଠି ଆମେ ଛାଡ଼ିଥିଲେ ପୂର୍ବ କ୍ଲାସ୍ରେ, ତ ଏଇଠାରୁ ଆରମ୍ଭ କରିବା। ତ ପୂର୍ବରୁ ଆମେ ଯାହା ପଢ଼ିଥିଲେ ତାକୁ ଟିକେ ରିଭାଇଜ୍ କରି ଆସିବା। ଦେଖ, କ'ଣ କ'ଣ ଆମେ ପଢ଼ିଥିଲେ। WHOର ସଂଜ୍ଞା ଅନୁସାରେ ସ୍ୱାସ୍ଥ୍ୟ କ'ଣ? ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟାବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଏ। କେବେ ଏଇ ଯେଉଁ ତାର ସଂସ୍ଥାର ଯେଉଁ ସଂଜ୍ଞାଟି ସ୍ୱୀକୃତି ମିଳିଥିଲା? 1948। ତାକୁ ଆମେ ପଢ଼ିଥିଲେ। ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ, ସୁସ୍ଥ ଏବଂ ନିରୋଗ ମଧ୍ୟରେ ପାର୍ଥକ୍ୟ କ'ଣ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଦେଖିବା ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ ରୋଗ। ତ ଦେଖ, ଯେତେବେଳେ ଆମେ ଶୁଣିବା ସ୍ୱଳ୍ପକାଳୀନ, ସ୍ୱଳ୍ପ ମାନେ ଅଳ୍ପ ସମୟ। ତ ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ସ୍ୱଳ୍ପକାଳୀନ ରୋଗ। ଦୀର୍ଘକାଳୀନ ପାଇଁ ହେଉଥିବା ଦୀର୍ଘ ସମୟ ପାଇଁ, ଦୀର୍ଘକାଳୀନ ମାନେ କ'ଣ? ଅଧିକ ସମୟ ପାଇଁ ଯେଉଁ ରୋଗଟା ହୁଏ ତାକୁ କ'ଣ କୁହାଯାଏ? ଦୀର୍ଘକାଳୀନ ରୋଗ। ଠିକ ଅଛି। ତାହେଲେ ଦେଖ କ'ଣ ଅଛି। ରୋଗ ଗୁଡ଼ିକ ମଧ୍ୟରୁ କେତେକ ରୋଗ ସ୍ୱଳ୍ପ ସମୟ ପାଇଁ ହେଉଥିବା ବେଳେ ଅନ୍ୟ କେତେକ ରୋଗ ଦୀର୍ଘକାଳ ବା ସାରା ଜୀବନ ପାଇଁ ଭୋଗିବାକୁ ପଡ଼େ। ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆକ୍ୟୁଟ୍ କୁହାଗଲା ବେଳେ ଦୀର୍ଘକାଳୀନ ରୋଗକୁ କ୍ରନିକ୍ କୁହାଯାଏ। କହିଲା, ଯେଉଁଟା ଅଳ୍ପ ସମୟ ପାଇଁ ଯେଉଁ ରୋଗଟା ହୁଏ ତାକୁ କୁହାଯାଏ ଆକ୍ୟୁଟ୍ ଏବଂ ଯେଉଁଟା ଅଧିକ ସମୟ ପାଇଁ ହୁଏ ତାକୁ କୁହାଯାଉଛି କ'ଣ? କ୍ରନିକ୍। ଠିକ ଅଛି। ଯେଉଁଟା ଅଳ୍ପ ସମୟ ପାଇଁ ଯେଉଁ ରୋଗଟା ହେଉଛି ଆମେ ତାକୁ କହୁଛେ ଆକ୍ୟୁଟ୍ ଏବଂ ଦୀର୍ଘ ସମୟ ପାଇଁ ହେଉଥିବା ରୋଗକୁ କ୍ରନିକ୍ କୁହାଯାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ସାଧାରଣ ଥଣ୍ଡାଟା ଅଳ୍ପ ସମୟ ପାଇଁ ହେଉଛି, ତାପରେ ପୁଣି ଛାଡ଼ି ଯାଉଛି। ଏଟାକୁ କ'ଣ କହିବା? ଏଟା ଯେହେତୁ ଅଳ୍ପ ସ୍ୱଳ୍ପକାଳୀନ ରୋଗ, ୟାକୁ କୁହାଯାଏ ଆକ୍ୟୁଟ୍। ଯେଉଁଟାକି ଆମର କମ୍ୟୁନିଟିରେ ଗୋଟେ କୋଶ୍ଚିନ୍ ଆମେ ପୋଷ୍ଟ କରିଥିଲେ, ଯେଉଁଥିରେ ସମସ୍ତେ ଏହି କୋଶ୍ଚିନ୍ର ଆନ୍ସର ଭୁଲ ଦେଇଥିଲେ। ତ ସମସ୍ତେ ଆଉ ଥରେ ଦେଖିନେବା ସେ କୋଶ୍ଚିନ୍, ସେଠି ଆନ୍ସର ଯାହା ଦେଇଛନ୍ତି। ସମସ୍ତେ ସ୍ୱଳ୍ପକାଳୀନ ରୋଗକୁ ଲେଖିଛନ୍ତି କ୍ରନିକ୍। ଠିକ ଅଛି। ତ କିନ୍ତୁ ସ୍ୱଳ୍ପକାଳୀନ ରୋଗଟା ହେଉଛି କ'ଣ? ଆକ୍ୟୁଟ୍। ଯେଉଁଟା ଯେମିତି ଲଙ୍ଗ ଟର୍ମ, ଯେମିତି ଫାଇଲେରିଆ ହଉ, ଡାଇବେଟିସ୍ ଆମେ କହିଲେ ସେ ଲାଇଫ ଟାଇମ୍ ରହିବ ବା ଅଧିକ ସମୟ ରହେ ଲାଇଫରେ, ମେଜରିଟି ତ ବହୁତ ସମୟ ରହେ ନା। ତେଣୁ ଆମେ ତାକୁ କହିବା ଏଗୁଡ଼ିକ ହେଉଛନ୍ତି ସବୁ କ୍ରନିକ୍। କ୍ରନିକ୍ ବା ଏଗୁଡ଼ିକ ହେଉଛନ୍ତି କ'ଣ? ଦୀର୍ଘକାଳୀନ ରୋଗ। ତାହେଲେ ପିଲାମାନେ, ତୁମ ମନରେ ପ୍ରଶ୍ନ ଆସୁଥିବ, ରୋଗର କାରଣ କ'ଣ? ରୋଗର କାରଣ କ'ଣ ହେଇପାରେ? ଏଇ ପ୍ରଶ୍ନର କାରଣ ଖୋଜିକି ଆମେ ଅନେକ ଉତ୍ତର ପାଇପାରିବା। ଉଦାହରଣ ସ୍ୱରୂପ, ଯେତେବେଳେ ଶିଶୁଟିଏ ତରଳ ଝାଡ଼ାରେ ଆକ୍ରାନ୍ତ ହେଲା, ଆମେ ତାର କାରଣ ଖୋଜୁ ତତ୍କ୍ଷଣାତ୍। କହିବା କ'ଣ? ଏ ଗୋଟେ ତରଳ ଝାଡ଼ା ହେଉଛି ଗୋଟେ ଅଣୁଜୀବଜନିତ ରୋଗ। ଏଠି ପ୍ରଶ୍ନ ଉଠେ ଆମ ମନରେ, ଏଇ ଯେଉଁ ଅଣୁଜୀବଟି କେଉଁଠୁ କିପରି ଶିଶୁ ଶରୀର ଭିତରେ ପ୍ରବେଶ କଲା? ଯେହେତୁ ଅଣୁଜୀବଜନିତ ରୋଗ, ଅଣୁଜୀବଟା କେଉଁ ମାଧ୍ୟମରେ କେମିତି ଶିଶୁ ଭିତରେ ପ୍ରବେଶ କଲା? ଯେହେତୁ ଏହି ଅଣୁଜୀବଟି ହେଉଛି ରୋଗଟି ଜଳବାହିତ ରୋଗ, ଆମେ ଜାଣିଛେ କ'ଣ? ତରଳ ଝାଡ଼ାଟା ହେଉଛି ଗୋଟେ ଜଳବାହିତ ରୋଗ। ତେଣୁ ଆମେ ନିଶ୍ଚିନ୍ତ ଭାବେ କହିବା ଯେ ଅପରିଷ୍କୃତ ପାନୀୟ ଜଳ ଦ୍ୱାରା ଏହି ଅଣୁଜୀବ ଶିଶୁ ଶରୀରରେ ପ୍ରବେଶ କରିଛି। କ'ଣ କହିବା? ଯେହେତୁ ଏଟା ଜଳବାହିତ ରୋଗ, ତ ଅପରିଷ୍କାର ଜଳ ମାଧ୍ୟମରେ ହିଁ ଶିଶୁ ମଧ୍ୟରେ ପ୍ରବେଶ କରୁଛି। ଅପରିଷ୍କାର ଜଳ ଶିଶୁ କିଭଳି ବ୍ୟବହାର କରିଥିବ? ପାନୀୟ ଆକାରରେ। ତ ଆଉ ଗୋଟେ କଥା ଚିନ୍ତା କରିବା, ସିଏ ଯେଉଁ ପାଣିକି ପିଇଛି, ନର୍ମାଲି ଆମେ ଯେଉଁ ଶିଶୁଟି ଆକ୍ରାନ୍ତ ହେଲା, ତା ପାଖରେ ଯେଉଁ 5 ଜଣ ପିଲା ଥିବେ, ତା ପଡ଼ିଶା, ସାହି ପଡ଼ିଶା, ସିଏ ସେଇ କୂଅରୁ ପାଣି ପିଇଛନ୍ତି ନା ନାଇଁ? 5 ଜଣ ଯାକ ସମସ୍ତେ ପିଇଛନ୍ତି। ତ 5 ଜଣ ଭିତରେ ଏଇ ପିଲାଟିକୁ ରୋଗ ହେଲା, ଅନ୍ୟ କାହାକୁ କାହିଁକି ହେଲାନି? ଯେତେବେଳେ ତୁମ ମନରେ ପ୍ରଶ୍ନ କରାଯିବ, ତୁମେ କ'ଣ କହିବ? ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ହେଇଥିବ। ଠିକ ଅଛି, ମୁଁ ମାନିନେଲି ତୁମର ଯେ ସେମାନଙ୍କ ପାଖରେ, ସେ ଅନ୍ୟ 4 ଜଣ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ। ତ ୟାର ରୋଗ ପ୍ରତିରୋଧକ ଶକ୍ତି କମିଲା କ'ଣ ପାଇଁ? ସିଏ ଯେଉଁ ପରିବେଶରେ ଅଛି, ଇଏ ସେଇ ପରିବେଶରେ ରହିଛି। ୟାର ରୋଗ ପ୍ରତିରୋଧକ ଶକ୍ତି କମିଲା କ'ଣ ପାଇଁ? ତୁମେ କ'ଣ କହିବ? ସେ ଉପଯୁକ୍ତ ଖାଦ୍ୟ ପାଇନଥିବ, ମୁଖ୍ୟତଃ ପୃଷ୍ଟି ପାଇନଥିବ, ଯେହେତୁ ତାର କ'ଣ ରୋଗ ହେବ ବା ତାର କ'ଣ ରୋଗ ପ୍ରତିରୋଧକ ଶକ୍ତି କମିଯିବ, କମ୍ ଥିବ। ତାହେଲେ ସେ ଖାଦ୍ୟ କ'ଣ ପାଇଁ ପାଇଲାନି? ତୁମ ମନରେ ପ୍ରଶ୍ନ ଆସିବ। ଦେଖ, ମେ ବି ତାର କ'ଣ ପରିବାର ଆର୍ଥିକ ସମସ୍ୟା ଠିକ୍ ନଥିବ, ତାଙ୍କର ସଫିସିଏଣ୍ଟ ରୋଜଗାର ନଥିବ, ଯେଉଁଟାକି ସେ କ'ଣ ସଫିସିଏଣ୍ଟ ଏମାନେ ଯେଉଁଭଳି ଖାଦ୍ୟ ଖାଉଛନ୍ତି ସେ ଖାଇପାରୁନଥିବ, ଏଇଭଳିଆ କଜ୍ ହେଇଥିବ। ତ ଆମେ ଯଦି ଦେଖିବାକୁ ଗଲେ କ'ଣ କହିଲ, ଏଇଭଳି ପରିବେଶରେ ଆସେ, ତେଣୁ ସେ ପରିଷ୍କୃତ ପାଣି ପାଇପାରିଲା ନାହିଁ। ଏଭଳି ଗୋଟେ ବାସ କରୁଥିବା ଅଞ୍ଚଳରେ ଜନସ୍ୱାସ୍ଥ୍ୟ ଥିବ, ମାନେ କ'ଣ ପରିମଳ ବ୍ୟବସ୍ଥା ଠିକ୍ ନଥିବ, ସେଠି ମଧ୍ୟ ହେଇପାରେ। ତାହେଲେ ଉପରୋକ୍ତ ଆଲୋଚନା ସ୍ପଷ୍ଟ ଯେ ରୋଗର ଏକ ମୂଳ କାରଣ ଆଉ ଅନେକ ସହାୟକ କାରଣ ରହିଛି। ଯେମିତି ମୂଳ କାରଣ ହେଲା ଏଇଟା ହେଉଛି କ'ଣ ଅଣୁଜୀବଜନିତ ବା ଦୂଷିତ ଜଳ ଯୋଗୁଁ ହେଇଛି, କିନ୍ତୁ ତାର ସହାୟକ କାରଣ ହେଲା କ'ଣ, ତାର ପରିବାର ଆର୍ଥିକ ସ୍ଥିତି ଭଲ ନଥାଇପାରେ ବା ତାର ଯେଉଁ ପରିବେଶରେ ସେ ପରିମଳ ବ୍ୟବସ୍ଥା ଠିକ୍ ନଥାଇପାରେ। ଏମିତି ବିଭିନ୍ନ ସହାୟକ କାରଣ ଯେଉଁଟା କଣ୍ଟ୍ରିବ୍ୟୁଟାରୀ କଜ୍ ଆମେ କହିବା। ଇମିଡ଼ିଏଟ୍ କଜ୍ ରହୁଛି ଗୋଟିଏ ମୂଳ କାରଣ, ଅନେକ ଗୁଡ଼ିଏ କଣ୍ଟ୍ରିବ୍ୟୁଟାରୀ ବା ସହାୟକ କାରଣ ରହିଛି। ଏହା ବ୍ୟତୀତ ଯଦି ଆମେ କହିବା ରୋଗକୁ ଆହୁରି ଅନେକ କାରଣ ମଧ୍ୟ ରହିପାରିବ। ଯେମିତି ସେଗୁଡ଼ିକ ହେଲା କ'ଣ, ଯେମିତି ଆମେ କହିବା ଜୈବିକ କାରଣ, ଭୌତିକ କାରଣ, ରାସାୟନିକ କାରଣ, କାରକ କହିବା, କାରଣ କାରକ ଏକା କଥା, ଠିକ୍ ଅଛି। ଦୁର୍ଘଟଣା ବି ଗୋଟେ କାରଣ ହେଇପାରେ ରୋଗର, ଖାଦ୍ୟ ଉପାଦାନର ଅଭାବ ବା ଆଧିକ୍ୟ, ଅଳ୍ପ ଖାଇଲେ ରୋଗ, ଅଧିକ ଖାଇଲେ ମଧ୍ୟ ରୋଗ, କ୍ଷୟ ବିକୃତି, ଆବୁ ବା ଯେଉଁ ଟ୍ୟୁମର, ଆଲର୍ଜି, କିଛି ଜିନ୍ ଜନ୍ୟ ତ୍ରୁଟି ମଧ୍ୟ ରହିଥାଏ, ଆଉ କିଛି ରହିଥାଏ ସାମାଜିକ କାରକ। ତ ଏଇଭଳି କାରଣ ଗୁଡ଼ିକ ସବୁ ରହିଥାଏ। ତ ଦେଖିବା ଏବେ ଦେଖିବା କ'ଣ ସଂକ୍ରାମକ ରୋଗ, ଅଣସଂକ୍ରାମକ ରୋଗର କାରଣ। ସଂକ୍ରାମକ ରୋଗ କ'ଣ ପ୍ରଥମେ ତୁମକୁ ଚିନ୍ତା କରିବାକୁ ପଡ଼େ। ସଂକ୍ରାମକ ମାନେ ସଂକ୍ରମିତ ହବ, ଯେଉଁଭଳି କି ଆମେ ବର୍ତ୍ତମାନ ସମୟରେ କ'ଣ କୋଭିଡ-19 କରୋନା ସଂକ୍ରମଣ, ଯେତେବେଳେ ଗୋଷ୍ଠୀ ସଂକ୍ରମଣ ହେଉଥିଲା, ଜନସଂକ୍ରମଣ, ଏଭଳି ଆମେ ସବୁ ଶୁଣିଥିବା ଏଇ ୱାର୍ଡ଼ ଗୁଡ଼ିକ। କ'ଣ ହୁଏ, କେତେବେଳେ ଯଦି ଜଣକୁ କୋଭିଡ ହେଇଗଲା, ସେ ତା ପରିବେଶରେ ଥିବା ବହୁତ ଗୁଡ଼ିଏ ଲୋକଙ୍କୁ ଆକ୍ରାନ୍ତ କରେ, ତେଣୁ ତାକୁ କ'ଣ କ୍ୱାରେଣ୍ଟାଇନରେ ରଖାଯାଉଥିଲା। ଯେକୌଣସି ରୋଗର କାରଣ ଅନୁଧ୍ୟାନ କଲାବେଳେ ଜନସ୍ୱାସ୍ଥ୍ୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟର ଅନେକ କାରକ ଚିନ୍ତା କରିବାକୁ ପଡ଼ିଥାଏ। ଯଦି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାପଡ଼େ, ତାହେଲେ ରୋଗକୁ ସଂକ୍ରାମକ ରୋଗ କୁହାଯାଏ। ଠିକ ଅଛି। ତାହେଲେ ଯଦି ରୋଗର ମୂଳ କାରଣ ଅଣୁଜୀବ, ତାହେଲେ ସେଟା କ'ଣ ହବ? ସଂକ୍ରାମକ ରୋଗ। କାହିଁକିନା ଅଣୁଜୀବ ମାଧ୍ୟମରେ ସେ ସମସ୍ତଙ୍କୁ ବ୍ୟାପିଯିବ, ତେଣୁ ଏଟାକୁ ସଂକ୍ରାମକ ରୋଗ। ତୁମେ ମନେ କହୁଥିବ କୋଭିଡ ଏଟା ଭାଇରସ ନାଇଁ, କରୋନା ଭାଇରସ ଦ୍ୱାରା ହେଇଥିଲା, ଇଏ ମଧ୍ୟ କେମିତି ସଂକ୍ରାମକ ରୋଗ, ସେ ବିଷୟରେ ଆଗକୁ ଜାଣିବା ଆମେ। ଠିକ ଅଛି, ତୁମମାନେ ନିଶ୍ଚିନ୍ତ ପ୍ରଶ୍ନ ଆସିଥିବ। ତାହେଲେ ଅନ୍ୟ ପାଖରେ ଆଉ କେତେକ ରୋଗ ଅଛି ଯେଉଁଗୁଡ଼ିକ ଯାହା ବି ଜିନ୍ ତ୍ରୁଟି କିମ୍ବା ଶରୀରର କାର୍ଯ୍ୟଧାରାର ତ୍ରୁଟି ଯୋଗୁଁ ବା ଖାଦ୍ୟର ଅଭାବ ବା ଆଧିକ୍ୟ ରହିଥାଏ, ସେଗୁଡ଼ିକ ଅଣସଂକ୍ରାମକ ରୋଗ। ଯେଉଁଟା ଜିନ୍ର ତ୍ରୁଟି ବା ଶରୀରର କାର୍ଯ୍ୟଧାରାର ତ୍ରୁଟି କିମ୍ବା ଅଧିକ ଖାଇବାରୁ ରହିଥାଏ ବା କମ୍ ଖାଇବାରୁ ହୋଇଥାଏ, ତାକୁ କୁହାଯାଏ ଅଣସଂକ୍ରାମକ। ଏଗୁଡ଼ିକ କ'ଣ ସଂକ୍ରାମକ? ଏଇଟା ପର୍ସନାଲ ରୋଗ ରହିଲା। ଯେମିତିକା ଯକ୍ଷ୍ମା, ଯାଦୁ, କାଛୁକୁଣ୍ଡିଆ ଆଦି ସଂକ୍ରାମକ ରୋଗ ହୋଇଥିବା ବେଳେ ସିକଲ ସେଲ୍ ଏନେମିଆ, ଏଇଟାକୁ ମନେ ରଖ, ଜିନ୍ ଜନିତ ତ୍ରୁଟି ଯୋଗୁଁ ହେଇଥିବା ରୋଗର ନାମ କ'ଣ? Sickle cell anaemia. ସେମିତି କ୍ୱାସିଓରକର ଓ ମାରାସ୍ମସ୍, ଏଗୁଡ଼ା ହେଉଛି ଅପପୁଷ୍ଟି ଯୋଗୁଁ। ଅନ୍ଧାରକଣା ହେଉଛି ଭିଟାମିନ୍ ଏ ଅଭାବ ଯୋଗୁଁ। ଏଗୁଡ଼ିକ ସବୁ କ'ଣ? ଅଣସଂକ୍ରାମକ ରୋଗ। ସିକଲ ସେଲ୍ ଏନେମିଆ ମଧ୍ୟ ଗୋଟେ ଅଣସଂକ୍ରାମକ ରୋଗ, କ୍ୱାସିଓରକର ଓ ମାରାସ୍ମସ୍ ସିଏ ମଧ୍ୟ ଅଣସଂକ୍ରାମକ ରୋଗ, ଏବଂ ଅନ୍ଧାରକଣା ମଧ୍ୟ ଗୋଟେ ଅଣସଂକ୍ରାମକ ରୋଗ। ଦେଖ, ଏଠି ଗୋଟେ ବଢ଼ିଆ ପଏଣ୍ଟ ଲାଗିଲା, ସେ ସଂକ୍ରାମକ ରୋଗ ହେଉ ଅଥବା ଅଣସଂକ୍ରାମକ ହେଉ, ଗୋଟିଏ ରୋଗର ପ୍ରସାର, ଚିକିତ୍ସା ଓ ରୋଗର ନିବାରଣ ପଦ୍ଧତି ଅନ୍ୟ ଏକ ରୋଗଠାରୁ ଅଲଗା। ରୋଗର ସଂକ୍ରାମକ ହେଉ ବା ଅଣସଂକ୍ରାମକ ରୋଗ ହେଉ, ରୋଗର ପ୍ରସାର, ଚିକିତ୍ସା ଆଉ ରୋଗ ନିବାରଣ ପଦ୍ଧତି ଗୋଟିଏ ଅନ୍ୟଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା। ତ ଏବେ ଦେଖିବା ସଂକ୍ରାମକ ରୋଗର କାରକ କ'ଣ ରହିଛି। ସଂକ୍ରାମକ ରୋଗର ସବୁ କାରକ ଗୁଡ଼ିକ କି କି, ଏଇଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯାହାକୁ ଆମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ସଂକ୍ରାମକ ରୋଗର କାରକ ଦେଖ, ସଂକ୍ରାମକ ରୋଗର କାରକ ଗୁଡ଼ିକ ସାଧାରଣତଃ ଏକକୋଷୀ ବ୍ୟାକ୍ଟେରିଆ, ଭାଇରସ, ପ୍ରୋଟୋଜୋଆ। ଦେଖ, ଭାଇରସ ଆସିଗଲା, ଏବେ ଆସିଲା ତ ଏଠି ଅଣୁଜୀବ ଭିତରେ ରହୁଛି।
ଏପରି ପ୍ରୋଟୋଜୋଆ ପରି ଅଣୁଜୀବ କିମ୍ବା ବହୁକୋଷୀ କବକ ଓ କୃମି ପରି ଜୀବମାନେ ହୋଇଥାନ୍ତି। ଉଦାହରଣ ହେଲା ସାଧାରଣ ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଏଡ୍ସ, ଡେଙ୍ଗୁ ଜ୍ୱର ଇତ୍ୟାଦି ଭାଇରସ ଜନିତ ରୋଗ। ସେମିତି ଟାଇଫଏଡ୍ ହେଲା, ହଇଜା, ଯକ୍ଷ୍ମା, ଇଏ ସବୁ ବ୍ୟାକ୍ଟେରିଆ ଜନିତ। ଚର୍ମ ରୋଗ ହେଲା କବକ ଜନିତ। ମ୍ୟାଲେରିଆ ଆଉ କାଲା ଜ୍ୱର ଏଗୁଡ଼ା ସବୁ ପ୍ରୋଟୋଜୋଆ ଜନିତ ରୋଗ ହୋଇଥାଏ। ଫାଇଲେରିଆ ପରି କେତେକ ରୋଗ କୃମି ଜନିତ ମଧ୍ୟ ହୋଇଥାଏ। ତାହେଲେ କେଉଁଟା କାହା ଦ୍ୱାରା ହେଇଥାଏ, କେଉଁ ରୋଗ ଗୁଡ଼ିକ କାହା ପାଇଁ ଭାଇରସ ଦାୟୀ, କାହା ପାଇଁ ବ୍ୟାକ୍ଟେରିଆ, କାହା ପାଇଁ ପ୍ରୋଟୋଜୋଆ, କାହା ପାଇଁ ଅଣୁଜୀବ, ଏଗୁଡ଼ାକୁ ତୁମକୁ ମନେ ରଖିବାକୁ ପଡ଼ିବ। ସର୍ଟ କୋଶ୍ଚିନ୍ ଏଇଗୁଡ଼ା ହିଁ ଆସିବ। ଠିକ ଅଛି। ତାହେଲେ ଦେଖ, ଯଦି ଏଇ କଥା କହିଲା, ରୋଗର ଚିକିତ୍ସା ନିମନ୍ତେ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କର ଶ୍ରେଣୀ ବିଭାଗ ଜାଣିବା ନିହାତି ଆବଶ୍ୟକ। କାରଣ ରୋଗର ଯଦି ସୃଷ୍ଟିକାରୀ ଅଣୁଜୀବମାନଙ୍କ ଶ୍ରେଣୀ ବିଭାଗ ଆମେ ନ ଜାଣିବା, ତାହେଲେ ରୋଗ ବିଷୟରେ ଡିଟେଲ୍ସ ଜଣାପଡ଼ିବନି। ତେଣୁ କାରଣ ପ୍ରତ୍ୟେକ ଅଣୁଜୀବ କିଛି ନିଜସ୍ୱ ଗୁଣ ରହିଥାଏ। ଉଦାହରଣ ସ୍ୱରୂପ ହେଲା ଭାଇରସ, ଯେଉଁଟା ଭୂତାଣୁ କହୁଛେ। ଇଏ କ'ଣ କରେ? କେବଳ ପୋଷକ ଶରୀରରେ ଜୀବନ ନିର୍ବାହ କଲାବେଳେ ହେଲା। ଦେଖ, ଯେତେବେଳେ କ'ଣ ଥାଏ, କୋଭିଡ ଭାଇରସ ଶରୀର ଭିତରେ ଥାଏ, ସେ ବଞ୍ଚିକି ରହେ। ବାହାରକୁ ବାହାରିଲେ କିଛି ସମୟ ପରେ ସେ ନଷ୍ଟ ହେଇଯାଏ। 12 ଘଣ୍ଟା ବା 24 ଘଣ୍ଟା ଏମିତି ଥିଲା ତାର ଲାଇଫ ସାଇକେଲଟା, ସେତିକି ସମୟ ସେ ବାହାରେ ବଞ୍ଚିପାରିବ। ତେଣୁ ଆମର ନାଇଟ୍ କର୍ଫ୍ୟୁ ହେଉଥିଲା ବା କ'ଣ ପୁରା ସଟ୍ଡାଉନ୍ କରାହେଉଥିଲା ସଣ୍ଡେ, ଏମିତି ଚାଲିଥିଲା। ସେଇଥିପାଇଁ ଯେହେତୁ ସିଏ ଭାଇରସଟି ଆଉ ବ୍ୟାପି ପାରିବ ନାହିଁ। ତେଣୁ ଭାଇରସ ଇଏ ଯେଉଁ ଭୂତାଣୁ କବକ ରହିଛି, ଭୂତାଣୁର ଭାଇରସର, ସିଏ କେବଳ ଶରୀର ଜୀବ ଯେଉଁ ପୋଷକ ଶରୀରରେ ଜୀବନ ନିର୍ବାହ କରିଥାଏ। ସେମିତି ବାହାରେ ବେଶୀ ସମୟ ସେ ବଞ୍ଚିପାରେ ନାହିଁ। ବ୍ୟାକ୍ଟେରିଆ ଯେଉଁଟା ବୀଜାଣୁ, ସିଏ ପୋଷକ ଶରୀରରେ ଓ ବାହାରେ ଜୀବନ ନିର୍ବାହ କରିପାରେ। ଇଏ ଶରୀର ଭିତରେ ରହିପାରିବ, ବାହାରେ ମଧ୍ୟ ବଞ୍ଚିପାରିବ। ସେମିତି ଭାଇରସ, କବକ ଏମାନେ କ'ଣ କରନ୍ତି ଓ ବ୍ୟାକ୍ଟେରିଆ ଖୁବ୍ ଶୀଘ୍ର ସେମାନଙ୍କ ବଂଶବୃଦ୍ଧି କରନ୍ତି। ଭାଇରସ ଆଉ ବ୍ୟାକ୍ଟେରିଆ ମାନେ କ'ଣ ଖୁବ୍ ଶୀଘ୍ର ସେମାନଙ୍କର ବଂଶବୃଦ୍ଧି କରିପାରୁଥିବା ବେଳେ କୃମିମାନେ କ'ଣ ଶୀଘ୍ର ବଂଶବୃଦ୍ଧି କରିପାରନ୍ତି ନାହିଁ। କୃମିମାନେ ଶୀଘ୍ର ତାଙ୍କର ବଂଶବୃଦ୍ଧି କରିପାରନ୍ତି ନାହିଁ। ଏମାନଙ୍କ ଦ୍ୱାରା ସୃଷ୍ଟି ରୋଗର ଉପଶମ ପାଇଁ ନିର୍ଦ୍ଦିଷ୍ଟ ଔଷଧର ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବାକୁ ଗଲେ, ପେନସିଲିନ୍ ପରି ଆଣ୍ଟିବାୟୋଟିକ୍ର ବ୍ୟବହାର ଫଳରେ ବ୍ୟାକ୍ଟେରିଆ ଶରୀର କୋଷଭିତ୍ତି ତିଆରିରେ ବାଧା ସୃଷ୍ଟି ହୁଏ। ଦେଖ, ପେନସିଲିନ୍ ନାମକ ଯେଉଁ ରହିଛି ଆମର କ'ଣ ଆଣ୍ଟିବାୟୋଟିକ୍, ତାକୁ ଯଦି ଆମେ ବ୍ୟବହାର କରିବା, ବ୍ୟାକ୍ଟେରିଆ କ'ଣ କରେ? ତାର କୋଷ ଭିତ୍ତିଟାକୁ ଆଉ ତିଆରି କରିପାରିବନି। ବ୍ୟାକ୍ଟେରିଆ ଜୈବିକ କ୍ରିୟା ବନ୍ଦ ହେଇଯିବ। ଯଦି ତାର କୋଷ ଭିତ୍ତି ତିଆରି ହେଲାନି, ତାର ଜୈବିକ କ୍ରିୟା ବନ୍ଦ ହେଇଗଲା, ଫଳରେ ସେ ମୃତ୍ୟୁ ମୁଖରେ ପଡ଼େ ଏବଂ ଭାଇରସଟି ନଷ୍ଟ, ଏ ଯେଉଁ ବ୍ୟାକ୍ଟେରିଆଟି ନଷ୍ଟ ହେଇଗଲା, ଫଳରେ ଆମକୁ ଆଉ ରୋଗ ହେବନି। ତେଣୁ ବ୍ୟାକ୍ଟେରିଆ ଜନିତ ରୋଗ ପାଇଁ ପେନସିଲିନ୍ ପରି ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଏ। ଯଦି ଅନ୍ୟ ପକ୍ଷରେ ଆମେ ଦେଖିବା, ମଣିଷ ଶରୀର କୋଷରେ କୋଷ ଭିତ୍ତି ନଥିବାର ପେନସିଲିନ୍ କୌଣସି ପ୍ରଭାବ ମଣିଷ କୋଷରେ ପଡ଼ିନଥାଏ। ଦେଖ, ଯଦି ସେ କ'ଣ ପେନସିଲିନ୍ଟା କୌଣସି କୋଷ ଭିତ୍ତିକି ନଷ୍ଟ କରିବ, ତ ମଣିଷ ଶରୀରରେ ଆମର ତ କୋଷ ଭିତ୍ତି ନାହିଁ, ତ ତେଣୁ ଆମ ଉପରେ ସେ ଇଫେକ୍ଟ ପକାଇ ପାରିବ ନାହିଁ। କିନ୍ତୁ ଯଦି ଆମେ ଉଦ୍ଭିଦ ଟିସ୍ୟୁରେ ତାକୁ ଆପ୍ଲାଏ କରିବା, ଉଦ୍ଭିଦ କୋଷ ଭିତ୍ତି ନଷ୍ଟ ହେଇଯିବ। ଠିକ୍ ସେଇଭଳି ଭାଇରସ ମାନଙ୍କ ଉପରେ ଆଣ୍ଟିବାୟୋଟିକ୍ର କୌଣସି ପ୍ରଭାବ ପଡ଼ିନଥାଏ। ଦେଖ, ଯଦି ଭାଇରସ ଜନିତ ହେଇଛି, ତମେ ଆଣ୍ଟିବାୟୋଟିକ୍ ଇଏ ଯେତେ କଲେ ତାର କୌଣସି ପ୍ରଭାବ ପଡ଼ିବନି। ମାତ୍ର ତୁମର ଆସିବ କୋଭିଡ ଭାଇରସ ପାଇଁ ଆଣ୍ଟିବାୟୋଟିକ୍ ଆମେ ୟୁଜ୍ କରୁଥିଲୁ, ତା ବିଷୟରେ ଆଗକୁ ଦେଖିବା, ଜାଣିବା। ଠିକ୍ ଅଛି। ଉଦାହରଣ ସ୍ୱରୂପ ଗୋଟେ ସାଧାରଣ ଥଣ୍ଡା ରୋଗରେ ଆଣ୍ଟିବାୟୋଟିକ୍ର କୌଣସି କାର୍ଯ୍ୟ କରିନଥାଏ। ଥଣ୍ଡା ହେଇଛି, ଏଟା ଗୋଟେ ଭାଇରସ ଜନିତ, ତୁମେ ଯଦି ଆଣ୍ଟିବାୟୋଟିକ୍ ଖାଇବ ସେ ବ୍ୟାକ୍ଟେରିଆକୁ ମାରିବା ପାଇଁ, ତେଣୁ ଭାଇରସ ଉପରେ କୌଣସି ପ୍ରଭାବ ପକେଇବ ନାହିଁ, ତ ଥଣ୍ଡା ଛାଡ଼ିବ ନାହିଁ ଆଣ୍ଟିବାୟୋଟିକ୍ ଖାଇଲେ। କିନ୍ତୁ ଯେତେବେଳେ ବ୍ୟାକ୍ଟେରିଆ ଜନିତ ସଂକ୍ରମିତ ରୋଗ ସହ ଭାଇରସ ସଂକ୍ରମିତ ଥଣ୍ଡା ହୁଏ, ସେତିକି ବେଳେ ଆଣ୍ଟିବାୟୋଟିକ୍ ଠିକ୍ କାର୍ଯ୍ୟ କରିଥାଏ। କ'ଣ ହୁଏ ଯେତେବେଳେ କ'ଣ ହୁଏ କୋଭିଡ, ଦେଖ ଏଇ କୋଭିଡ କଥା କହୁଥିଲେ ଏବେ, କୋଭିଡ ସମୟରେ କ'ଣ ହୁଏ, ଆମକୁ ଭାଇରସ ଜନିତ ଥଣ୍ଡା ମଧ୍ୟ ହୁଏ, ସେତେବେଳେ ଆମେ ଆଣ୍ଟିବାୟୋଟିକ୍ ଖାଇଲେ ସେ ଠିକ୍ କାମ କରେ, କାହିଁକିନା ଯେଉଁ କ'ଣ ବ୍ୟାକ୍ଟେରିଆଟା ଥାଏ ତାକୁ ସେ ନଷ୍ଟ କରିବାରେ କାମଟିକୁ ଠିକ୍ ଭାବରେ କରିଥାଏ, ଅର୍ଥାତ୍ ତାହା ରୋଗର ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ଠିକ୍ ଅଛି। ଏବେ ଦେଖିବା ସଂକ୍ରାମକ ରୋଗ ବ୍ୟାପେ କିପରି ନାଇଁ।
ଦେଖ, ସଂକ୍ରାମକ ରୋଗର କାରକ ଗୁଡ଼ିକ। ଆମେ ବର୍ତ୍ତମାନ ଦେଖିବା ସଂକ୍ରାମକ ରୋଗ କିପରି ବ୍ୟାପିଲା। ନାଇଁ, ସଂକ୍ରାମକ ରୋଗ ଯୋଉଟା ଆମେ କହୁଛେ, ଏଟା କ'ଣ କହୁଛେ? ମାନେ ଡିଆଁ ରୋଗ ବା କମ୍ୟୁନିକେବୁଲ ଡିଜିଜ୍ ଆମେ ତାକୁ କହୁଛେ। ସେ କ'ଣ ହୁଏ? ବିଭିନ୍ନ ମାଧ୍ୟମରେ ରୋଗୀ ଶରୀରରୁ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିକି ରୋଗ ସୃଷ୍ଟି କରିଥାନ୍ତି। ତେଣୁ ସଂକ୍ରାମକ ରୋଗକୁ ଡିଆଁ ରୋଗ ବା କମ୍ୟୁନିକେବୁଲ ଡିଜିଜ୍ ବୋଲି କୁହାଯାଏ। ରୋଗୀଟିଏ କାଶିଲେ ବା ଛିଙ୍କିଲେ ରୋଗୀର ଅଣୁଜୀବ ଗୁଡ଼ିକ ରୋଗୀ ଶରୀରରୁ ବାହାରି ବାୟୁମଣ୍ଡଳରେ ଭାସିଥାନ୍ତି। ଯଦି ଏହି ଅଣୁଜୀବ ଗୁଡ଼ିକ ଶ୍ୱାସବାୟୁ ସହ ମିଶି ସୁସ୍ଥ ଲୋକ ଶରୀରରେ ପ୍ରବେଶ କରେ, ତେବେ ସୁସ୍ଥ ଲୋକଟି କ'ଣ ହେବ? ରୋଗାକ୍ରାନ୍ତ ହେଇଯିବ। ଏମାନେ କ'ଣ ବାୟୁ ମାଧ୍ୟମରେ ଗଲେ, ଆଉ ଗୋଟେ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିଗଲେ, ତାହେଲେ ସିଏ ରୋଗାଗ୍ରସ୍ତ ହେଇଯିବ। ତାହେଲେ ଯକ୍ଷ୍ମା, ଇନଫ୍ଲୁଏଞ୍ଜା, ହାଡ଼ଫୁଟି, ମିଳିମିଳା, ନିମୋନିଆ ଓ ଶ୍ୱାସତନ୍ତ୍ର ସମ୍ପର୍କିତ ରୋଗ ଇତ୍ୟାଦି ବାୟୁବାହିତ ରୋଗର ଉଦାହରଣ। ଯେଉଁଠି ଲୋକ ଜନବସତି ଅଧିକ ଥିବ, ସେଠି ବାୟୁବାହିତ ରୋଗ ସହଜରେ ବ୍ୟାପିଯିବ। ଯେମିତି କୋଭିଡ଼ ଥିଲା ମଧ୍ୟ, ସିଏ ବାୟୁବାହିତ ରୋଗ ଥିଲା। ବାୟୁରେ ଆମେ ଛିଙ୍କି ଦେଲେ ବାୟୁରେ ଭାଇରସ୍ ପଳେଇଗଲା, ଆଉ ଜଣ ଶରୀରରେ ପ୍ରବେଶ କରି ଯାଉଥିଲା। ତ ଆମ ପାଖରେ ସବୁଠୁ ବଡ଼ ଉଦାହରଣ ବର୍ତ୍ତମାନ ସମୟରେ ଅଛି କୋଭିଡ଼। ନାଇଁ, କେତେକ ରୋଗ ଜଳ ମାଧ୍ୟମରେ ବ୍ୟାପିଥାଏ। ଉଦାହରଣ ସ୍ୱରୂପ ହଇଜା। ହଇଜା ଯେତେବେଳେ ବ୍ୟାପେ କ'ଣ ଜଳ ମାଧ୍ୟମରେ, ଦୂଷିତ ଜଳ ହେଇକି। ଏହି ରୋଗୀରେ ମଳମୂତ୍ର ଲାଗିଥିବା ଲୁଗାପଟା ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ସଫା କଲେ ଏହି ରୋଗର ବୀଜାଣୁ ଜଳାଶୟରେ ମିଶି ତାହା ଦୂଷିତ କରିଥାଏ। ଫଳରେ ସେହି ଦୂଷିତ ଜଳକୁ ବ୍ୟବହାର କରୁଥିବା ଜନସାଧାରଣ ସାଧାରଣତଃ ହଇଜା ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ସଂସର୍ଗ ଦ୍ୱାରା କେତେକ ରୋଗ ଅଣୁଜୀବ ରୋଗୀ ଶରୀରରୁ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ସଂସର୍ଗ ମାନେ ଯେଉଁଟା ସଂସ୍ପର୍ଶ, ଜଣେ ସ୍ପର୍ଶ, କୋଭିଡ଼ ବେଳେ ସ୍ପର୍ଶ କରୁନଥିଲେ, ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ନାଇଁ, ଏଗୁଡ଼ା ସବୁ ଜାଣିଯାଇଛ। ବର୍ତ୍ତମାନ ଏଇ କୋଭିଡ଼ ସବୁ ଆମକୁ ଶିଖେଇ ଦେଇକି ଯାଇଛି, ଯାଇନି, ଅଛି ବର୍ତ୍ତମାନ ସୁଦ୍ଧା ବି। ସବୁ ତ ଆମର ଅସୁବିଧା କଲା। 2 ବର୍ଷକୁ ଆମ ପାଠପଢ଼ାକୁ ନେଇକି ପୁରା ଥୋଇଦେଲା। ଯଦି ଯିବାର ଥିଲା ଆଉ ଗୋଟେ ପରୀକ୍ଷା ପରେ ଯାଇଥାନ୍ତା, ନାଇଁ, ଆମେ ପରୀକ୍ଷାଟା ବି ପାର କରିଦେଇଥାନ୍ତୁ, ଯାଇଥାନ୍ତା ଅନଲାଇନ୍ ଘରେ ଦେଇ ଦେଇକି ଯାଇଥାନ୍ତୁ, ଆମର ସରିଯାଇଥାନ୍ତା। ତାପରେ ସେ ତାର ଯାହା ହେଉଛି ହେଇଥାନ୍ତା। ସେ ଠିକ୍ ପରୀକ୍ଷା ଆସିଲା ବେଳକୁ ପଳେଇ ଯାଉଛି, ଆସୁଥିଲା ପରୀକ୍ଷା ବେଳକୁ ପୁଣି ପଳଉଛି। ପିଲାମାନଙ୍କର ମନ ଦୁଃଖ ହେଉଛି ସେଥିପାଇଁ, ନାଇଁ। ଯାଦୁ କାଛୁ ଆଦି ରୋଗ ରୋଗୀର ପ୍ରତ୍ୟକ୍ଷ ସଂସର୍ଗ ଯୋଗୁଁ ହୋଇଥିବା ବେଳେ, ଯାଦୁ କାଛୁଟା ଛୁଇଁଲେ ରୋଗୀକୁ ହୁଏ। ଯକ୍ଷ୍ମା, କୃଷ୍ଣ ଇତ୍ୟାଦି ରୋଗୀର ପରୋକ୍ଷ ସଂସ୍ପର୍ଶରୁ ହୁଏ। ଏଇଟା ହେଲା ପ୍ରତ୍ୟକ୍ଷ, ଏଇଟା ପରୋକ୍ଷ ସଂସ୍ପର୍ଶରୁ ବି ହୋଇଥାଏ। ଏପରିକି ଗୋଟିଏ ଏଡ୍ସ ରୋଗଗ୍ରସ୍ତ ମା ଠାରୁ ଜନ୍ମିତ ଶିଶୁକୁ ମଧ୍ୟ ସେହି ରୋଗ ବ୍ୟାପିବାର ସମ୍ଭାବନା ରହିଥାଏ। ଗୋଟେ ମା ଯଦି ଏଡ୍ସ ରୋଗରେ ଆକ୍ରାନ୍ତ ଅଛି, ତାଠୁ ଜନ୍ମିତ ଶିଶୁକୁ ମଧ୍ୟ ସେହି ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଆମେ ବାସ କରୁଥିବା ପରିବେଶରେ ମନୁଷ୍ୟ ବ୍ୟତୀତ ଅନ୍ୟ କେତେକ ପ୍ରାଣୀ ମଧ୍ୟ ବାସ କରନ୍ତି। ପ୍ରାଣୀମାନଙ୍କ ମଧ୍ୟରେ କେତେକ ରୋଗୀ ଶରୀରରୁ ରୋଗ ସୃଷ୍ଟିକାରୀ ଅଣୁଜୀବ ଗୁଡ଼ିକୁ ବହନ କରି ସୁସ୍ଥ ଲୋକଙ୍କ ଶରୀରରେ ସଞ୍ଚରଣ କରିଥାନ୍ତି। ସେହି ପ୍ରାଣୀମାନଙ୍କୁ ରୋଗବାହକ କୁହାଯାଏ। ଯେଉଁମାନେ ରୋଗକୁ ବୋହି ନେଇକି ଆଉ ଜଣଙ୍କୁ ଟିକେ ଛାଡ଼ି ଦିଅନ୍ତି, ସେମାନେ ରୋଗବାହକ। ଏଭଳି ହେଉଛନ୍ତି କିଏ? ମଶା ହଉ, ମାଛି ହଉ। ମଶା କ'ଣ ଗୋଟେ ସୁସ୍ଥ ରୋଗୀକୁ କାମୁଡ଼ିଲା, ତାଠୁ ତା ଯେଉଁ ରକ୍ତ ଶୋଷିଥିଲା ସେଥିରେ ରହିଲି ରୋଗ ଜୀବାଣୁ ରହିଲେ, ତାକୁ ଆଣିକି ଛାଡ଼ିଦେଲା। ଯଥା ମାଇ ଏନୋଫିଲିସ୍ ମଶା, ମାଇ କ୍ୟୁଲେକ୍ସ ମଶା ନିଜର ଖାଦ୍ୟ ତଥା ପରିପକ୍ୱ ଅଣ୍ଡା ଦେବା ନିମନ୍ତେ ରକ୍ତ ଆବଶ୍ୟକ କରନ୍ତି। ତ ସିଏ ଯେଉଁ ରକ୍ତକୁ ଆବଶ୍ୟକ କରନ୍ତି, ସେଇ ରକ୍ତ ଶୋଷଣ ବେଳେ ସେମାନେ ରୋଗୀଠାରୁ ଆଣୁଥିବା ରୋଗ ଜୀବାଣୁ ଗୋଟିଏ ସୁସ୍ଥ ଲୋକ ଶରୀରରେ ସଞ୍ଚରଣ କରିଥାନ୍ତି। ଠିକ୍ ଅଛି, ସେ ଗୋଟେ ସୁସ୍ଥ ଲୋକ ଶରୀରରେ ଛାଡ଼ି ଦେଇଥାନ୍ତି। ଅଛି ବଡ଼ ଅଛି ଚାପ୍ଟର, ନାଇଁ, ସାରିଦେବା ଏଇଟା। ରୋଗ ଉତ୍ପତ୍ତିର ନିର୍ଦ୍ଦିଷ୍ଟ ଅଙ୍ଗ ଓ ଟିସ୍ୟୁର ସମ୍ପୃକ୍ତି। ରୋଗ ସୃଷ୍ଟିକାରୀ ଯେଉଁ ଅଣୁଜୀବ ଗୁଡ଼ିକ ସାଧାରଣତଃ ଆମ ଶରୀରରେ ବିଭିନ୍ନ ଅଙ୍ଗ ଦେଇ ଶରୀର ମଧ୍ୟରେ ପ୍ରବେଶ କରି ସମ୍ପୃକ୍ତ ଅଙ୍ଗ ବା ସିଷ୍ଟମ ଗୁଡ଼ିକୁ ରୋଗ ସୃଷ୍ଟି କରିଥାନ୍ତି। ଯେପରି ଯକ୍ଷ୍ମା ରୋଗର ଅଣୁଜୀବ ଗୁଡ଼ିକ ଶ୍ୱାସବାୟୁ ମାଧ୍ୟମରେ ଆମ ଶରୀରରେ ପ୍ରବେଶ କରନ୍ତି। କାହାକୁ ଆକ୍ରାନ୍ତ କରନ୍ତି? ଫୁସଫୁସକୁ ଆକ୍ରାନ୍ତ କରିବା ସହିତ ଯକ୍ଷ୍ମା, ଯେଉଁଟା ଟିବି ରୋଗ ସୃଷ୍ଟି କରନ୍ତି। ସେଭଳି ଟାଇଫଏଡ୍, ଯେଉଁଟା ଆମ ପାଟି ଦେଇ ଅନ୍ତନଳୀରେ ପ୍ରବେଶ କରେ, ଟାଇଫଏଡ୍ ରୋଗ ସୃଷ୍ଟି କରେ, ଅନ୍ତନଳୀକୁ ଆକ୍ରାନ୍ତ କରେ। ସେମିତି କେତେକ ରୋଗର ଅଣୁଜୀବ ଏଭଳି ସିଧାସଳଖ ଶରୀର ଭିତରେ ପ୍ରବେଶ କରିକି ରୋଗ ସୃଷ୍ଟି କରିପାରନ୍ତି ନାହିଁ। ପୁରା ଡାଇରେକ୍ଟ ଆମ ସିଧାସଳଖ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିପାରନ୍ତି ନାହିଁ।
ଯେମିତି ଆମେ କହିବା HIV virus ହେଲା ମଣିଷ ଶରୀରର ଲସିକା ଗ୍ରନ୍ଥି ବା ଲିମ୍ଫୋନୋଡ୍ ଯେଉଁଟା ଅଛି, ସମଗ୍ର ଶରୀର ସଞ୍ଚରିତ ହେଇଥିବା ବେଳେ ମ୍ୟାଲେରିଆ ସୃଷ୍ଟିକାରୀ ଅଣୁଜୀବ ଯେଉଁଟା ପ୍ଲାଜମୋଡିୟମ ମଶା କାମୁଡ଼ିବାରୁ ଆମ ଶରୀରରେ ପ୍ରବେଶ କରି ଆମର ଯକୃତ ଯେଉଁଟା ଲିଭର, ଲୋହିତ ରକ୍ତ କଣିକା RBC ଗୁଡ଼ିକୁ ଆକ୍ରାନ୍ତ କରିଥାଏ। ପୁଣି ସେ ମଶା କାମୁଡ଼ିବାରେ ମସ୍ତିଷ୍କ ଦ୍ୱାରା ବ୍ରେନ୍ ମ୍ୟାଲେରିଆ ଯେତେବେଳେ ଆମେ କହୁଛେ, ମସ୍ତିଷ୍କକୁ ମଧ୍ୟ ଆକ୍ରାନ୍ତ କରିଥାଏ। ଶରୀରରେ ଯେଉଁ ଅଙ୍ଗ ଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ଆକ୍ରାନ୍ତ ହୁଏ, ସେହି ଅଙ୍ଗର କାର୍ଯ୍ୟ ଅନୁସାରେ ଶରୀରର ବିଭିନ୍ନ ଲକ୍ଷଣ ଦେଖାଯାଏ। ଯେଉଁ ଅଙ୍ଗକୁ ଆକ୍ରାନ୍ତ କରିବ, ତାରି ଅନୁସାରେ ଆମର ଲକ୍ଷଣ ଦେଖାଯିବ। ଉଦାହରଣ ସ୍ୱରୂପ ଯଦି ଫୁସଫୁସ ଆକ୍ରାନ୍ତ ହୁଏ, ତେବେ କ'ଣ ହୁଏ? କାଶ, ଶ୍ୱାସ ଇତ୍ୟାଦି ଲକ୍ଷଣ ଦେଖାଯାଏ। ଏବଂ ଯକୃତ ଆକ୍ରାନ୍ତ ହେଲେ କ'ଣ? ଜଣ୍ଡିସ୍ ହେଇଥାଏ। ଯକୃତ ଆକ୍ରାନ୍ତ ହେଲେ ଜଣ୍ଡିସ୍। ଦେଖିବ, ପ୍ରାୟତଃ ପିଲାମାନେ ଜନ୍ମ ହେଲା ବେଳେ ତାଙ୍କ ପାଖରେ ଜଣ୍ଡିସ୍ର ଲକ୍ଷଣ ଦେଖାଯାଏ। ଏହା ବ୍ୟତୀତ ରୋଗ ସୃଷ୍ଟିକାରୀ ଅଣୁଜୀବମାନେ ଯେତେବେଳେ ଆମ ଶରୀରରେ ପ୍ରବେଶ କରନ୍ତି, ସେତେବେଳେ ଆମ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ସେ ସୃଷ୍ଟିକୁ ନଷ୍ଟ କରିଦେଇଥାନ୍ତି। ଦେଖ, ଯେତେବେଳେ ଆମ ବର୍ଡ଼ରରେ ଏଇଟା ଇଣ୍ଡିଆ, ଏଇଟା ପାକିସ୍ତାନ। ପାକିସ୍ତାନ ସୈନ୍ୟ ଯେତେବେଳେ ପଶିବେ, ଇଣ୍ଡିଆ କ'ଣ ଛାଡ଼ିଦେବ? ସେମାନେ ତାକୁ ପ୍ରତିରୋଧ କରିବେ, ମାରିକି ହଟେଇ ଦେବେ। ଦଡ଼ି ଆଡ଼ୁ ପୁରା AK-47 ଲଗେଇ ପୁରା ଉଡ଼େଇ ଦେବେ, ନାଇଁ ପାକିସ୍ତାନ ପଳେଇବେ। ଯଦି କ'ଣ ହେଲା, ଯଦି କିଏ କେଉଁଠି ଗଳିକି ଗୋଟେ ପଳେଇ ଗଲା, ଏପଟେ ଭିତରେ ପଶିଲା, ସିଏ ଆସିକି ଏପଟେ କେଉଁଠି ବୋମା ବିସ୍ଫୋରଣ କରିଦେଲାଣି, ଯେମିତି ମୁମ୍ବାଇରେ ହେଇଥିଲା 2011ରେ। ସେଇଭଳି ଯେତେବେଳେ କ'ଣ ହୁଏ, ଏମାନେ ଯେତେବେଳେ ଶରୀର ଭିତରେ ପ୍ରବେଶ କରିଯାଆନ୍ତି, ଆମର କ'ଣ ହୁଏ? ଆମର ରୋଗ ପ୍ରତିରୋଧକ ଯଦି ତାଙ୍କଠୁ ଦୁର୍ବଳ ପଡ଼ିଗଲେ, ଏମାନେ ଶରୀରରେ ପ୍ରବେଶ କରିଯିବେ। ତାହେଲେ କ'ଣ ହୁଏ? ଆମ ଶରୀରରେ ରୋଗ ସୃଷ୍ଟି ହୁଏ। ଫଳରେ ଶରୀରରେ କେତେ ଅଙ୍ଗ ଫୁଲିଯାଏ, ଯନ୍ତ୍ରଣା ହୁଏ, ଜ୍ୱର ଆସିଯାଏ, ବିଭିନ୍ନ ପ୍ରକାର ଦେଖାଯାଏ। ସେଇଭଳି ଏଡ୍ସ ରୋଗରେ ରୋଗୀ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିଟା କମ୍ ଥାଏ, ତେଣୁ ସାମାନ୍ୟ ଅଣୁଜୀବର ମଧ୍ୟ ଶରୀରରେ ପ୍ରବେଶ କରିବେ। ଯେମିତିକି ଦେଖିବା, ଯେମିତି ବର୍ତ୍ତମାନ ୟୁକ୍ରେନରେ ସେ ପଶିଲା, ରୁଷିଆ ମାରିଲା, କାହିଁକିନା ତାଙ୍କର ଦୁର୍ବଳ ଥିଲେ ସୈନ୍ୟ। ସେଇଭଳି ବର୍ତ୍ତମାନ ଯଦି ଏଡ୍ସ ରୋଗୀଟିଏ ଅଛି, ତାର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଥାଏ, କ୍ଷମତାଟା। ତେଣୁ ଯିଏ ନାହିଁ ସିଏ ତା ଭିତରେ ପଶିଲା, ତାକୁ ମାରିଦେଇକି ଗଲା, ତାହେଲେ ସେ ରୋଗକୁ ସହଜରେ, ଯେତେ ରୋଗ ଜୀବାଣୁ ଅଛି, ସହଜରେ ଆକ୍ରାନ୍ତ ହୁଅନ୍ତି। ତେଣୁ ସାମାନ୍ୟ ଥଣ୍ଡା ରୋଗରୁ ମଧ୍ୟ ତାକୁ ନିମୋନିଆ ହେବା ଭଳି ଏଭଳି ବିଭିନ୍ନ ପ୍ରାଦୁର୍ଭାବ ରୋଗ ମଧ୍ୟ ଦେଖାଯାଏ। ଏଡ୍ସ ରୋଗୀ ପାଖରେ ଯେହେତୁ ରୋଗ ପ୍ରତିରୋଧକ ଶକ୍ତିଟା କ୍ଷମତାଟା କମ୍ ଥାଏ, ତେଣୁ ଛୋଟ ଛୋଟ ରୋଗ ବି ତାକୁ ବହୁତ ବଡ଼ ଆକାରରେ ଆକ୍ରାନ୍ତ କରିଥାନ୍ତି। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଚିକିତ୍ସା ବିଧି। ତ ଯେଉଁମାନେ ବି ଅଛନ୍ତି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ରେଗୁଲାରଲି ଆମର ଲାଇଭ୍ କ୍ଲାସେସ୍ରେ ଜଏନ୍ କରିବା, ଯାହାଫଳରେ ପ୍ରତ୍ୟେକ ଦିନ ଆମେ ଅପଡ଼େଟ୍ ପାଇପାରିବା ଏବଂ ସାଇନ୍ସକୁ ଭଲ ଭାବରେ ପଢ଼ିବା। Thank you.